ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ପ୍ରଥମ ଖବର ଉପରେ ନଜର ପକାଇବା। ଏ ସମୟର ବଡ଼ ଖବର, କଟକରେ ବଡ଼ ଅଘଟଣ। କାଠଯୋଡ଼ି ବ୍ରିଜରୁ ସ୍ଲାବ ଖସି 3 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଛି। ସ୍ଲାବ ତଳେ ଚାପି ହୋଇଯାଇଥିଲେ 5 ଜଣ ଶ୍ରମିକ। ସେ ଭିତରୁ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ଯେଉଁ ବଡ଼ ଖବର କଟକରୁ ସାମ୍ନାକୁ ଆସୁଛି, ଗୁରୁତ୍ୱପୂର୍ଣ୍ଣ ଖବର, ଅଘଟଣ ଘଟିଛି କାଠଯୋଡ଼ି ବ୍ରିଜ। କାଠଯୋଡ଼ି ବ୍ରିଜରୁ ସ୍ଲାବ ଖସିପଡ଼ିଲା ଏବଂ ସ୍ଲାବ ଖସିପଡ଼ିବା ଫଳରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଛି। ସ୍ଲାବ ତଳେ ଚାପି ହୋଇଯାଇଥିଲେ ପ୍ରାୟ 5 ଜଣ ଶ୍ରମିକ। ସେଥିରୁ 3 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଅତ୍ୟନ୍ତ ଗୁରୁତର ଅଛନ୍ତି ବୋଲି କୁହାଯାଉଛି। ଅନ୍ୟପଟେ ଗୁରୁତରଙ୍କୁ ଏସ୍ସିବି ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି ଏବଂ ଚିକିତ୍ସା ଆରମ୍ଭ ହୋଇଛି ଏବଂ ସେମାନଙ୍କର ଜୀବନ ସଙ୍କଟାପନ୍ନ ରହିଛି। ଅଧିକ ଆଲୋଚନା ପାଇଁ ଆମ ସହିତ କଟକରୁ ମୋ ସହଯୋଗୀ ଦୁବେନ୍ଦୁ ଯୋଡ଼ି ହୋଇଯାଇଛନ୍ତି। ଦୁବେନ୍ଦୁ, ଅପଡେଟ୍ କ'ଣ ଆସୁଛି ଏବଂ ସଙ୍କଟାପନ୍ନଙ୍କର ସ୍ୱାସ୍ଥ୍ୟ କେମିତି ଅଛି?
ଦେଖନ୍ତୁ, ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ସମସ୍ତେ ଯେଉଁମାନେ ଅଛନ୍ତି, ଗୁରୁତର ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ଏସ୍ସିବିରେ ଚିକିତ୍ସା ଜାରି ରହିଛି। ଏବଂ ଯାହା ସୂଚନା ରହିଛି, ପ୍ରଥମେ ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଆଉ ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ବର୍ତ୍ତମାନ ଯାହା ସୂଚନା ରହୁଛି ଯେ ପାଖାପାଖି 3 ଜଣଙ୍କର ଏଇ ଅଘଟଣରେ ବା ଏଇ ଦୁର୍ଘଟଣାରେ ମୃତ୍ୟୁ ହୋଇସାରିଛି। ଏବଂ ବଡ଼ କଥା ହେଉଛି ଯେ ଯେତେବେଳେ 6 ଲେନ୍ ରାସ୍ତା ଯେଉଁ ନିର୍ମାଣ କରାଯାଉଛି କାଠଯୋଡ଼ି ନଦୀ କୂଳରେ, ଏବଂ ସେ ନିର୍ମାଣ ବେଳେ ଯେଉଁ ବିମ୍ ଗୋଟିଏ ପିଲରରୁ ଆଉ ଗୋଟିଏ ପିଲରକୁ ସଂଯୋଗ କରୁଛି ଏବଂ ସେଇ ଯେଉଁ ବିମ୍ ରହିଛି ଏବଂ ସେଇ ବିମ୍ ଯେତେବେଳେ ଉପରକୁ ଉଠାଯାଉଥିଲା କ୍ରେନ୍ ସହାୟତାରେ ଏବଂ ପାଖାପାଖି 100 ଫୁଟ, 80ରୁ 100 ଫୁଟ ଲମ୍ବର ଯେଉଁ ବିମ୍ ଉପରକୁ ନିଆଯାଉଥିଲା, ସେ ବିମ୍ଟି ଭାଙ୍ଗି ଯାଇଥିଲା। ଏବଂ ଇଏ ହେଉଛି ସେଇ ଭାଙ୍ଗି ଯାଇଥିବା ସ୍ଥାନର ହିଁ ଦୃଶ୍ୟ। ଉପରେ ଯେତେବେଳେ ଭାଙ୍ଗି ଯାଇଥିଲା ଏବଂ କ୍ରେନ୍ ଯେତେବେଳେ ଉପରକୁ ଉଠିଥିଲା, ପାଖାପାଖି 60 ଫୁଟରୁ 70 ଫୁଟ ଉପରକୁ ଉଠିଥିଲା ଏବଂ ଏତେ ଉଚ୍ଚରୁ ଯେତେବେଳେ ବିମ୍ଟି ଭାଙ୍ଗିଗଲା ମଝିରୁ, ସିଧାସଳଖ ତଳେ ପଡ଼ିଯାଇଥିଲା ଏବଂ ଗୋଟିଏ କ୍ରେନ୍ ତା ଭିତରୁ ନଦୀ ଗର୍ଭରେ ଯାଇକି ପଡ଼ିଛି ଏବଂ ଅନ୍ୟଟି ଯଦିଓ ଏଠି ସୁରକ୍ଷିତ ଅଛି, କିନ୍ତୁ ବଡ଼ ଅଘଟଣ ଘଟିଗଲା ଯେ ଘଟଣାସ୍ଥଳରେ ବିମ୍ ତଳେ ପାଖାପାଖି 5 ଜଣ ଯେଉଁମାନେ କାମ କରୁଥିଲେ ଶ୍ରମିକ, ସେମାନେ ଚାପି ହୋଇଯାଇଥିଲେ ଏବଂ ସେମାନଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିଲା।
ଦୁବେନ୍ଦୁ, ଘଟଣାଟି କ'ଣ ଆଉ କୋଉ ପରିସ୍ଥିତିରେ ଏମିତି ହେଲା? ହାତରୁ ଖସିଗଲା ନା କ୍ରେନ୍ରୁ ଖସିଗଲା ନା କୌଣସି ପ୍ରକାର ଭୁଲ ହେଲା? ଭୁଲ କାହାର କିଛି ଜଣା ପଡୁଛି କି?
ଦେଖନ୍ତୁ, କ୍ରେନ୍ରୁ ଖସିବା ଇଏ ନୁହଁ, ଇଏ ହେଉଛି ବିମ୍ଟି ଭାଙ୍ଗି ଯାଇଥିଲା। ଉପରକୁ ଯେତେବେଳେ ବିମ୍ଟି ଉଠିଥିଲା ଏବଂ ସେଇ ସମୟରେ ବିମ୍ ଭାଙ୍ଗି ଯାଇଥିଲା ଏବଂ ଇଏ ଆପଣ ଦେଖନ୍ତୁ, ଭାଙ୍ଗି ଯାଇଥିବା ଯେଉଁ ବିମ୍ଟି ରହିଛି ମଝିରୁ ହିଁ ଭାଙ୍ଗି ଯାଇଥିଲା। ଯେତେବେଳେ ବିମ୍ ଭାଙ୍ଗିଗଲା, ସିଧାସଳଖ ବିମ୍ ତଳକୁ ପଡ଼ିଗଲା ଏବଂ ତଳକୁ ପଡ଼ିଯିବା ଫଳରେ ତଳେ ଯେଉଁମାନେ କାମ କରୁଥିଲେ ଶ୍ରମିକମାନେ, ସେମାନେ ଗୁରୁତର ଭାବରେ ଆହତ ହେଲେ। ସେମାନଙ୍କୁ କଟକ ବଡ଼ ମେଡିକାଲକୁ ଭର୍ତ୍ତି କରାଗଲା ଏବଂ ସେଠି ବର୍ତ୍ତମାନ 3 ଜଣଙ୍କର ମୃତ୍ୟୁ ହୋଇଥିବା ଯାହା ସୂଚନା ଆସୁଛି ଏବଂ ଅନ୍ୟ 2 ଗୁରୁତର ବା ଆହତ ଅବସ୍ଥାରେ ଅଛନ୍ତି ବା ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି। କଥା ହେଉଛି, ଯେଉଁ ନିର୍ମାଣକାରୀ ସଂସ୍ଥା ଏ କାମ କରୁଥିଲେ ସେମାନେ ସୁରକ୍ଷା ପ୍ରତି ଦୃଷ୍ଟି ଦେଇଥିଲେ କି ନାହିଁ? ଯେତେବେଳେ କାମ ହେଉଥିଲା ବା ବିମ୍ଟି ଉପରକୁ, ପିଲାର ଉପରକୁ ଉଠିବା ପାଇଁ ଯାଉଥିଲା, ସେ ସମୟରେ ଏଠି ଯେଉଁ କାମ କରୁଛନ୍ତି ନିର୍ମାଣକାରୀ ସଂସ୍ଥା, ତାଙ୍କର ଇଞ୍ଜିନିୟର ଥିଲେ କି ନାହିଁ? ତେଣୁ ଯଦି ଇଞ୍ଜିନିୟର ଥିଲେ, ଏତେ ଲମ୍ବାର ଯେତେବେଳେ ଗୋଟେ ବିମ୍ଟେ ଉପରକୁ ଉଠୁଛି ଏବଂ ପିଲର ଉପରେ ତାହା ରହିବ, ତେଣୁ ସିଏ ଠିକ୍ ଭାବରେ ଯାଇପାରିବ କି ନାହିଁ? ଅଧିକ କ୍ରେନ୍ର ଆବଶ୍ୟକତା ଥିଲା କି ଆଉ ମଝିରୁ ତାକୁ ନେବାର? କାରଣ ଇଏ ବର୍ତ୍ତମାନ ଯେତେବେଳେ ଉପରକୁ ଉଠିକି ଭାଙ୍ଗି ଯାଉଛି, ଯଦି ବି ଇଏ ପିଲର ଉପରେ ରହିଥାନ୍ତା, ପରବର୍ତ୍ତୀ ସମୟରେ ଯଦି ଇଏ ଅଘଟଣ ଘଟିଥାନ୍ତା ବା ଦୁର୍ଘଟଣା ଘଟିଥାନ୍ତା, ତେବେ ଆହୁରି ଅଧିକ ବଡ଼ ବିପଦ ଆଣିଥାନ୍ତା। ତେଣୁ ଏ କଥାକୁ ମଧ୍ୟ ଏଡ଼େଇ ହେବ ନାହିଁ। ଏବଂ ଘଟଣାସ୍ଥଳରେ ଯେତେବେଳେ ଅଘଟଣ ଘଟିଲା, ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା, ନିଜେ ଡିସିପି ମଧ୍ୟ ପହଞ୍ଚିଥିଲେ ଏବଂ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି, ତାର ଅନୁଧ୍ୟାନ ମଧ୍ୟ କରାଯାଇଛି କେଉଁଭଳି ପରିସ୍ଥିତିରେ ଇଏ ଅଘଟଣ ଘଟିଲା ଏବଂ ଯେତେବେଳେ କାମ କରାଯାଉଥିଲା ସେତେବେଳେ ସୁରକ୍ଷା ପ୍ରତି ଦୃଷ୍ଟି ଦିଆଯାଇଥିଲା କି ନାହିଁ, ଇଞ୍ଜିନିୟର ମାନେ ଥିଲେ କି ନାହିଁ, ଇଏ ସବୁ ଘଟଣାର ତନ୍ନ ତନ୍ନ କରିକି ମଧ୍ୟ ଯାଞ୍ଚ କରାଯିବ। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ଅଘଟଣ ଘଟିଲା, ଜୀବନ ତ ଚାଲିଗଲା, ଯେଉଁ ଶ୍ରମିକମାନେ କାମ କରୁଥିଲେ ସେମାନଙ୍କ ଜୀବନ ତ ଆଉ ଫେରିବ ନାହିଁ। ତେଣୁ ଏଭଳି ଅବସ୍ଥାରେ କାହିଁକି ଏଭଳି ଅଘଟଣ ଘଟିଲା, ଇଏ ନିଶ୍ଚିତ ଭାବରେ ଏକ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଯେତେବେଳେ ଗୋଟେ ବ୍ରିଜ ତିଆରି କରାଯାଉଛି, 6 ଲେନ୍ ରାସ୍ତା ନିର୍ମାଣ କଥା କୁହାଯାଉଛି ଏବଂ ସେ ସମୟରେ ଯେତେବେଳେ ବିମ୍ ଭାଙ୍ଗି ଯାଉଛି ଏବଂ ମଝିରୁ, ତେଣୁ ନିମ୍ନମାନର କାମ ହୋଇଥିବା ମଧ୍ୟ ଗୋଟେ ଅଭିଯୋଗ କରାଯାଉଛି।
ଦୁବେନ୍ଦୁ, ଆଉ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବୁ, ଯାହା ଦୃଶ୍ୟରୁ ଦେଖାଯାଉଛି ଯେ ଟେକା ଯାଉଥିବା ସମୟରେ ପଡ଼ିଗଲା ନା ବିମ୍ ଦୁର୍ବଳ ଥିଲା ତା ମଝିରୁ ଭାଙ୍ଗି ପଡ଼ିଲା, କ'ଣ ହେଇଛି ଆକ୍ଚୁଆଲି?
ଯେତେବେଳେ ବିମ୍ଟିକୁ ଉପରକୁ ଉଠା ଯାଉଥିଲା, ଯାହା ସୂଚନା ରହିଛି, ବିମ୍କୁ ଯେତେବେଳେ ଉପରକୁ ଟେକା ଯାଇଥିଲା, ପିଲର ଉପରେ ତାକୁ ରଖାଯାଇଥାନ୍ତା, ପରବର୍ତ୍ତୀ ସମୟରେ ତା ଉପରେ ପୁଣି ନିର୍ମାଣ କାମ ଚାଲିଥାନ୍ତା। କିନ୍ତୁ ଯେତେବେଳେ ଉପରକୁ ଉଠିଛି, ସେଇ ସମୟରେ ହିଁ ବିମ୍ଟି ଉପରେ ଭାଙ୍ଗି ଯାଇଥିବା ଯାହା ସୂଚନା ବର୍ତ୍ତମାନ ମିଳୁଛି। ଏବଂ ସେଇ ଉପରୁ ଯେତେବେଳେ ଭାଙ୍ଗି ଯାଇଛି ବିମ୍ଟି, ସିଧାସଳଖ ବିମ୍ ତଳେ ପଡ଼ିଗଲା। ଏବଂ ଇଏ ଲମ୍ବା ରାତିର ଅନ୍ଧକାର ଭିତରେ ଦୃଶ୍ୟମାନ କରାଇବା ସହଜ ହେଉନାହିଁ, କାରଣ ଏଇ ଯେଉଁ ଲାଇଟ୍ ଆପଣ ଦୂରରୁ ଦେଖୁଛନ୍ତି, ପାଖାପାଖି 80ରୁ 100 ଫୁଟ ଲମ୍ବ ହେବ ଏ ବିମ୍ଟି। ଏତେ ଉଚ୍ଚର ବିମ୍, ଏତେ ଲମ୍ବର ବିମ୍ଟିକୁ ଯେତେବେଳେ ଦୁଇଟି କ୍ରେନ୍ ଦୁଇ ମୁଣ୍ଡରୁ ଉଠାଉଛନ୍ତି, ତ ନିଶ୍ଚିତ ଭାବରେ ତାକୁ ଆହୁରି ସୁରକ୍ଷିତ ଭାବରେ ଉଠାଇବାର ଥିଲା। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ଟିକେ ଆମେ ନେବା। ସାର୍, କ'ଣ ବାସ୍ତବିକ ଘଟଣା ହେଲା ଏବଂ ବର୍ତ୍ତମାନ କେମିତି ଆପଣ?
ଦେଖନ୍ତୁ, ଯାହା ଆମେ ଆସିକି ଦେଖିଲୁ, ଏଇ ଯୋଉ ଖାନନଗର ପାଖରେ ଯୋଉ ବ୍ରିଜ କାମ ଚାଲିଛି, ସେ ସ୍ଲାବ ଟିକେ ଉଠେଇଲା ବେଳେ ଦୁଇ ଗୋଟି ଯୋଉ ବଡ଼ କ୍ରେନ୍ ସାହାଯ୍ୟରେ ସ୍ଲାବ ଟିକେ ଉଠଉଥିଲେ, ସେ ସମୟରେ ଗୋଟିଏ କ୍ରେନ୍ ଇନବାଲାନ୍ସ ହେଇକି ପଡ଼ିଯିବା ଫଳରେ ଯୋଉ ଶ୍ରମିକମାନେ ସେଇ ଯୋଉ ସ୍ଲାବ ତଳେ ଚାପି ହେଇକି, ସ୍ଲାବ ନାହିଁ ତ ଯୋଉ କ୍ରେନ୍ ଏଇ ପାଖାପାଖି ଯୋଉ ଚାପିକି ରହିଯାଇଥିଲେ, ତାଙ୍କୁ ଉଦ୍ଧାର କରି ତୁରନ୍ତ ଏସ୍ସିବିକି ପଠେଇ ଦିଆଯାଇଥିଲା। ଆଉ ତାଙ୍କ କହିବା ଅନୁସାରେ କେବଳ 5 ଜଣ ହିଁ ଥିଲେ। ତଥାପି ଆମ କର୍ମଚାରୀ ଏବେ ସର୍ଚ୍ଚଲାଇଟ୍ ମାଧ୍ୟମରେ ଖୋଜାଖୋଜି କରୁଛନ୍ତି।
ବିମ୍ ତଳେ ଚାପି ହେଇକି ଆହତ ହେଇଥିଲେ ନା କ୍ରେନ୍ ତଳେ ଚାପି ହେଇଗଲେ? ଏବଂ
ଏଇ ଯୋଉ ଆକ୍ଚୁଆଲି ଏ ଯୋଉ ବଡ଼ କ୍ରେନ୍ ଦୁଇଟି ଅଛି, ଏଇପଟ ଏପଟ ସାଇଡ୍ କ୍ରେନ୍ଟି, ଏପଟ ଯୋଉ ପୂର୍ବ ପଟ ଯୋଉ କ୍ରେନ୍ଟି ପଡ଼ିଯାଇଥିଲା, ସେଇ ତା ତଳେ ହିଁ ଚାପି ଯାଇଥିଲେ, ଯାହା ତାଙ୍କର ଇଏରୁ ପ୍ରକାଶ। ତେଣୁ ସେମାନଙ୍କୁ ତୁରନ୍ତ ଉଦ୍ଧାର କରି ପଠାଇ ଦେଇଥିଲେ ଏସ୍ସିବି। ଆଉ ତାଙ୍କର ସେମାନେ ସଙ୍କଟାପନ୍ନ ଥିଲା ବୋଲି ସେମାନେ ଯାହା କହିବା ଇଏ ତାଙ୍କ ଦ୍ୱାରା ତାଙ୍କଠୁ ଆମେ ଯାହା ଶୁଣିଛୁ। କିନ୍ତୁ ବର୍ତ୍ତମାନ ମେଡିକାଲ ରିପୋର୍ଟ ଅନୁସାରେ ଯାହା ଆସିବ, ତାପରେ ଯାହା ଜଣାପଡ଼ିବ।
ଜଣା ପଡ଼ିଲାଣି କି ଆଗେ ବିମ୍ ଭାଙ୍ଗିଗଲା ନା କ୍ରେନ୍ ଓଲଟି ପଡ଼ିଲା ବୋଲି ଏଭଳି ଅଘଟଣ ଘଟିଲା?
ଆଉ ସେମାନଙ୍କର ଯାହା ତ ସେ ସ୍ଥାନୀୟ ପ୍ରକାଶ ଯେ କ୍ରେନ୍ଟି ଇନବାଲାନ୍ସ ହେଇକି ପଡ଼ିଯିବା ଫଳରେ ଏଇଟା ଯୋଉ ସ୍ଲାବଟି ପଡ଼ିଯାଇଛି। ତେଣୁ ତାଙ୍କର ଟେକ୍ନିକାଲ ଟିମ୍ ତ ବର୍ତ୍ତମାନ ଆସୁଛନ୍ତି, ପୋଲିସ, ଲୋକାଲ ପୋଲିସ ଅଛନ୍ତି। ଇନକ୍ୱାରିରୁ ଯାହା ଜଣାପଡ଼ିବ, ତାପରେ ହିଁ ଯାଇକି ଯାହା ଟେକ୍ନିକାଲ ଟିମ୍ଙ୍କ ରିପୋର୍ଟ ଅନୁଯାୟୀ ଯାହା ତଥ୍ୟ ଆମ ସାମ୍ନାକୁ ଆସିବ।
ଏତେ ବଡ଼ କାମ ହଉଛି, ଗୋଟେ ସୁରକ୍ଷା ପ୍ରତି ଦୃଷ୍ଟି ଦିଆଯାଇଥିଲା କି ନାହିଁ, ସେ କଥା ବର୍ତ୍ତମାନ ଜଣା ପଡ଼ିଲାଣି?
ନାଇଁ, ସେଇଟା ତ ବର୍ତ୍ତମାନ ଆମର ପ୍ରାଥମିକ ଯେହେତୁ ରହିଲା, ପ୍ରାଥମିକତା ଯୋଉ ଶ୍ରମିକମାନେ ଚାପି ଯାଇଛନ୍ତି ସେମାନଙ୍କୁ ଉଦ୍ଧାର କରିବା। ତେଣୁ ସେମାନେ ସେଫ୍ଟି ଇକ୍ୱିପମେଣ୍ଟ କେତେ ଦୂର ସେମାନେ ୟୁଜ୍ କରୁଥିଲେ, ନେଇଥିଲେ ନା ନାହିଁ, ସେ ଯୋଉ କମ୍ପାନୀ ଦ୍ୱାରା ତାଙ୍କୁ ପ୍ରୋଭାଇଡ କରାହେଇଥିଲା ନା ନାହିଁ, ସେଇଟା ଆମର ଏଇ ତଦନ୍ତ କଲା ପରେ ହିଁ ଯାହା ଜଣାପଡ଼ିବ।
ତାପରେ ମାନସ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ କ୍ରେନ୍ଟି ଓଲଟି ପଡ଼ିବା ଫଳରେ ହିଁ ବିମ୍ଟି ସିଧାସଳଖ ତଳେ ପଡ଼ିଯାଇଥିଲା। ଇଏ ଗୋଟେ ଅପଡେଟ୍ ବର୍ତ୍ତମାନ ଆସୁଛି, ବଡ଼ ଖବର ଯେ କ୍ରେନ୍ ଓଲଟି ପଡ଼ିଥିଲା, ଅର୍ଥାତ୍ କ୍ରେନ୍ ସମ୍ଭାଳି ପାରିନଥିଲା ବିମ୍ର ଓଜନକୁ। ଏ କଥା ସ୍ପଷ୍ଟ କରାଯାଇପାରିବ। ଯେତେବେଳେ କ୍ରେନ୍ ଦୁଇ ମୁଣ୍ଡରେ ଟେକୁଥିଲା ଏବଂ କ୍ରେନ୍ ଓଲଟି ପଡ଼ିବା ଫଳରେ ହିଁ ସିଧାସଳଖ ବିମ୍ଟି ତଳେ ପଡ଼ିଥିଲା ଏବଂ ସେଇ କ୍ରେନ୍ ନିକଟରେ ବା ବିମ୍ ପାଖରେ ହିଁ ଯେଉଁ ଶ୍ରମିକମାନେ କାମ କରୁଥିଲେ, ସେଇମାନେ ହିଁ ତଳେ ଚାପି ହେଇଯାଇଥିଲେ। କାରଣ କ୍ରେନ୍ଟି ଆପଣ ଦେଖନ୍ତୁ, ଯେତେବେଳେ ଓଲଟି ପଡ଼ିଛି, ସିଧାସଳଖ ନଦୀ ଭିତରକୁ ମଧ୍ୟ କ୍ରେନ୍ ପଡ଼ିଯାଇଛି। ଅର୍ଥାତ୍ କେତେ ଲମ୍ବା ଇଏ କ୍ରେନ୍ ଆପଣ ଦେଖନ୍ତୁ, 70ରୁ 80 ଫୁଟ ଯାଏ ଲମ୍ବା ହେବ ଇଏ କ୍ରେନ୍। ଇଏ କ୍ରେନ୍ ଯେତେବେଳେ ଓଲଟି ପଡ଼ିଛି, ଅର୍ଥାତ୍ ତାର ଯୋଉ ଭାର ରହିଛି, ବିମ୍ର ଭାର, ତାକୁ ହୁଏତ ଏ କ୍ରେନ୍ ସମ୍ଭାଳି ପାରିନାହିଁ। କାରଣ ଗୋଟିଏ ପଟେ ନଦୀର ଅତଡ଼ି ଅଛି, ସେଥିପାଇଁ କ୍ରେନ୍ ଖସିଗଲା ନା କ୍ରେନ୍ର କିଛି ତ୍ରୁଟି ରହିଲା ବା କ୍ରେନ୍ର କିଛି ଯନ୍ତ୍ରାଂଶ ଭାଙ୍ଗିଯିବା ଦ୍ୱାରା କ୍ରେନ୍ଟି ଓଲଟି ପଡ଼ିଲା। ତେଣୁ ଇଏ ଘଟଣା ପରବର୍ତ୍ତୀ ସମୟରେ ତ ତଦନ୍ତ ହେବ ଏବଂ ତଦନ୍ତରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ଘଟଣା କଥା ହେଉଛି, ଯୋଉମାନେ ଆହତ ଅଛନ୍ତି, ଯୋଉମାନଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି, ସେମାନଙ୍କର ଚିକିତ୍ସା ଏସ୍ସିବିରେ ଜାରି ରହିଛି।
ନିହାତି ଭାବରେ ଦୁବେନ୍ଦୁ, ଯେଉଁ ସୂଚନା ଆପଣ ଦଉଛନ୍ତି ଯେ ଯେଉଁମାନେ ଗୁରୁତର ଆହତ ହୋଇଛନ୍ତି ସେମାନଙ୍କର ଚିକିତ୍ସା କରାଯାଉଛି, କିନ୍ତୁ ଏହି ସମୟରେ ତଦନ୍ତ ହେଲେ ହିଁ ଜଣାପଡ଼ିବ ଯେ ଏତେ ବଡ଼ ଅଘଟଣ କେମିତି ଘଟିଲା। କଟକରେ ଯେତେବେଳେ କାମ କରାଯାଉଥିଲା, ସେତେବେଳେ ସୁରକ୍ଷା ବ୍ୟବସ୍ଥା ପ୍ରତି ଧ୍ୟାନ ଦିଆଯାଇ ନଥିଲା କି? ଦୁଇ ଜଣଙ୍କର ମୃତ୍ୟୁର ତଦନ୍ତ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି କୁହାଯାଉଛି। କିଛି ପ୍ରତିକ୍ରିୟା ଉପରେ ନଜର ପକାଇ ନେବା।
ଘଟଣା ଯେତେବେଳେ ଘଟିଲା, ପବନ ଯେହେତୁ ଜୋର ହଉଛି, ତା ପାଇଁ ପ୍ରିକସନ ନେବା ଦରକାର। ଯେହେତୁ ନଈ କୂଳରେ କରୁଛନ୍ତି, ନଈ ବଢି ସମୟରେ ବି ଯୋଉ ବାରିକ ଆମ ଦବା କଥା, ପଥର ଦବା କଥା, ଦେଲେ ନାହିଁ। ଠିକ ଭାବରେ କାମ ହଉନି ବୋଲି ଆମେ ଅନୁଭବ
ଥିଲା କ'ଣ, ଇଏ ବଡ଼ କମ୍ ସ୍ପେସିଂରେ ଦିଆଯାଇଛି, ସେଇପାଇଁ ଭାଙ୍ଗିଲା। ଭାଙ୍ଗିଗଲା ପରେ ସେ ଆଉ ସମ୍ଭାଳି ପାରିଲେନି ତା ଭାର, ଗଳି ପଡ଼ିଲା, ଲୋକ ମରିଗଲେ। ସେ ଡ୍ରାଇଭରଠୁ ଆରମ୍ଭ କରି ସବୁ ଇଏ କ୍ରେନ୍ ନୁହଁ, ଇଏ ଭାଙ୍ଗିଲା କଣ ପଡ଼ିଲା? କ୍ରେନ୍ର କ'ଣ ଅଛି? ଆଉ ଇଏ ଭାଙ୍ଗିଲେ ତ ସିଏ ଭାରସାମ୍ୟ ହରେଇବ ନା।
ଆମେ ଏଠି ଯାଉଥିଲୁ, ଏପଟେ ଦେଖିଲା ବେଳକୁ ମଝିରୁ ଖସି ପଡ଼ିଲା। ତଳକୁ ଆସି ଦେଖିଲା ବେଳକୁ ଏ ଜିନିଷଟା ବାନ୍ଧି ଭାଙ୍ଗି ଯାଇଛି। ତାପରେ ଆସି ପାଖରୁ ଦେଖିଲା ବେଳକୁ ଆ ଭିତରେ ରଡ଼ ନାହିଁ।